କିଏ କହିବ କି ଏ ଭିଡ଼ିଓକୁ ବର୍ଷେ ହେଇଗଲାଣି ବୋଲି? ଏମିତି ଲାଗୁଛି କି ଯେମିତି ରଥଯାତ୍ରା କେବେ ସରି ହିଁ ନଥିଲା। ଓଡ଼ିଶାରେ ଥିଲାବେଳେ ସବୁ ବର୍ଷ ରଥଯାତ୍ରା ପୁରୀରେ ଦେଖେ, ନହେଲେ ଟିଭିରେ। କିନ୍ତୁ ପୁରୀରୁ ହଜାର ହଜାର କିଲୋମିଟର ଦୂର ଆମେରିକାରେ ଏତେ ଭବ୍ୟ ରଥଯାତ୍ରା ଦେଖିବି ବୋଲି କେବେ ଭାବିନଥିଲି। ପୂର୍ବବର୍ଷ ରଥଯାତ୍ରା ଦେଖିଥିଲି ସତ, କିନ୍ତୁ ତାର ପ୍ରସ୍ତୁତିରେ କେବେ ବି ଅଂଶଗ୍ରହଣ କରିପାରିନଥିଲି। ଜଗନ୍ନାଥଙ୍କ ରଥଯାତ୍ରା ହିନ୍ଦୁ ଧର୍ମର ଏକ ମୁଖ୍ୟ ଯାତ୍ରା। ଏହି ମହାଯାତ୍ରା ଦେଖିବା ଯେତିକି ମୁଖ୍ୟ ଆଉ ଆନନ୍ଦଦାୟକ, ସେମିତି ଏ ଯାତ୍ରା ପଛର କାହାଣୀ ଶୁଣିବା ମଧ୍ୟ ସେତିକି ଆବଶ୍ୟକ। ରଥଯାତ୍ରା ପଛରେ ବହୁତ ପୌରାଣିକ କାହାଣୀ ଅଛି। ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କ ଧର୍ମପତ୍ନୀ ରାଣୀ ଗୁଣ୍ଡିଚାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତିବର୍ଷ ସେ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଯିବେ। ପୌରାଣିକ କଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପୁରୀ ସମୁଦ୍ର କୂଳରେ ଗୋଟେ କାଠଗଣ୍ଡି ମିଳିଥିଲା। ଭଗବାନ ବିଶ୍ୱକର୍ମା ଏ ଦିବ୍ୟ କାଠଗଣ୍ଡିରୁ ତିନି ମୂର୍ତ୍ତି ତିଆରି କରିଥିଲେ। ତାଙ୍କୁ ବହୁତ ଦିନ ଲାଗିଥିଲା ଏ ମୂର୍ତ୍ତି ବନେଇବାକୁ, କିନ୍ତୁ ରାଣୀ ଗୁଣ୍ଡିଚା ମୂର୍ତ୍ତି ତିଆରି ହେବା ପୂର୍ବରୁ ହିଁ ମନ୍ଦିର ଦ୍ୱାର ଖୋଲି ଦେଇଥିଲେ ଏବଂ ଭଗବାନ ବିଶ୍ୱକର୍ମା ମୂର୍ତ୍ତି ଅଧାଗଢ଼ା ଅବସ୍ଥାରେ ରଖି ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଆଜି ବି ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ମୂର୍ତ୍ତି ଅଧାଗଢ଼ା ହିଁ ପୂଜା ପାଉଛନ୍ତି। ରଥଯାତ୍ରା ଦେଖିବାକୁ ଆସିଥିବା ଭକ୍ତଙ୍କ ଆଖିରେ ଭକ୍ତି ପରିଲକ୍ଷିତ ହେଉଥିଲା। ଯାହାକୁ ଯେଉଁଠି ବି ଜାଗା ମିଳୁଥିଲା, ସେ ସେଇଠୁ ରଥ ଗଡ଼ିବାର ଦୃଶ୍ୟକୁ ଉପଭୋଗ କରୁଥିଲା। ସବୁ ବର୍ଗର ଲୋକ ରଥ ଟାଣିଥିଲେ ଆଉ ପୁରା ଭକ୍ତିରେ ଲୀନ ହୋଇଯାଇଥିଲେ। ଯେତେ ଖରା ଗରମ ହେଉଥିଲେ ମଧ୍ୟ ସବୁ ଭକ୍ତ ରଥ ଟାଣିବାର ସମ୍ପୂର୍ଣ୍ଣ ମଜା ନେଉଥିଲେ। ପାଖାପାଖି 1000 ଲୋକ ଏ ରଥଯାତ୍ରା ଦେଖିବାକୁ ଆସିଥିଲେ। ଯେପର୍ଯ୍ୟନ୍ତ ନିଜେ ଏ ରଥଯାତ୍ରା ଦେଖିବେନି, ସେ ପର୍ଯ୍ୟନ୍ତ ଏହାର ଗଭୀରତା କେବେ ବି ଜଣାପଡ଼ିବନି।
ଓଡ଼ିଆ ସିନେମା ହେଇଛି, ଦେଖେଇଦେବୁ। ଆଉ ରସଗୋଲା, ରସଗୋଲା।
ଶ୍ରୀମନ୍ଦିର ତୁମର, ଶ୍ରୀ ଜଗନ୍ନାଥ ତୁମର, ଦୟାକରି ନିଅନ୍ତୁ।
ଓକେ, ଶ୍ରୀମନ୍ଦିର ତମର, ଶ୍ରୀ ଜଗନ୍ନାଥ ତମର, ଦୟାକରି ନିଅ ରସଗୋଲା।
ମୁଁ ନିଜକୁ କେବେ ବି ବ୍ଲଗର ଭାବେନି। ନିଜ ଏକ୍ସପିରିଏନ୍ସକୁ କ୍ୟାମେରାରେ ବାନ୍ଧି ଆପଣଙ୍କ ପାଖକୁ ପହଞ୍ଚେଇବା ମୋର ଲକ୍ଷ୍ୟ। ଆଶା କରେ ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥିବ। ଯଦି ଆପଣ ଏପର୍ଯ୍ୟନ୍ତ ଏ କାହାଣୀଟି ଶୁଣୁଛନ୍ତି, ତାହେଲେ ଏମିତି କାହାଣୀ ଆଗକୁ ଶୁଣିବାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହୁଛନ୍ତି? ଜୟ ଜଗନ୍ନାଥ।